ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଅଚ୍ୟୁତ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଓ ମାଳିକା ସ୍ରଷ୍ଟା ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ମହାପ୍ରୟାଣ ଦିବସ। ପଦ୍ମବନ ପୀଠ ନେମାଳରେ ବହୁ ଧୁମଧାମରେ ପାଳନ ହେଉଛି କାର୍ଯ୍ୟକ୍ରମ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ପୀଠ ଆଜି ଚଳଚଞ୍ଚଳ ହୋଇଉଠିଛି। ଏହି ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସମାଧି ପୀଠରେ ଦେବସ୍ନାନ ପୂର୍ଣ୍ଣିମା ଓ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ମହାପ୍ରୟାଣ ଦିବସ ଅନୁଷ୍ଠିତ ହେଉଛି। ମହାପୁରୁଷ ତାଙ୍କ ଅଷ୍ଟଗୁଜରୀରେ ଲେଖିଛନ୍ତି, ଚିତ୍ରୋତ୍ପଳା ନଦୀ ଉରରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଏହି ଦେହ ରହିବ ଜାଣ ଏହି ଧିଆନ। ଆଜିର ଦିନରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଦେଶ ଓ ରାଜ୍ୟର କୋଣ ଅନୁକୋଣରୁ ଭକ୍ତ ପ୍ରଭୁଙ୍କ ଦର୍ଶନ ପାଇଁ ସମାଗମ ହୋଇଛନ୍ତି। ଭିଡ଼କୁ ଲକ୍ଷ୍ୟ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅତିଷ୍ଠ ଗ୍ରୀଷ୍ମ ପ୍ରବାହ ପାଇଁ ପୀଠରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ ରକ୍ଷା କରିବା ସହ ପାନୀୟ ଜଳ ଓ ସ୍ୱେଚ୍ଛାକୃତ ସେବାର ବ୍ୟବସ୍ଥା କରାଯାଇଛି। ଏହି ଦିନରେ ଏହି ପୀଠକୁ ବହୁ ସାଧୁସନ୍ଥମାନେ ମଧ୍ୟ ଆସିଥାନ୍ତି। ସାଧୁସନ୍ଥମାନେ ମହାପୁରୁଷଙ୍କ ଦର୍ଶନ ନିମନ୍ତେ ଆଜିର ଦିନକୁ ବହୁ ପ୍ରତୀକ୍ଷା କରିଥାନ୍ତି, କାରଣ ଆଜିର ଦିନରେ ମହାପ୍ରଭୁ ଜଗନ୍ନାଥ ସ୍ନାନ ପରେ ଶ୍ରୀକ୍ଷେତ୍ର ପୁରୀରୁ ପଦ୍ମବନକୁ ଭକ୍ତ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପାଖକୁ ଆସିଥାନ୍ତି। ଭକ୍ତ ଆଉ ଭଗବାନଙ୍କ ମିଳନର ଦିନକୁ ସମସ୍ତ ଭକ୍ତଙ୍କ ସମାଗମ ହୋଇଥାଏ। ସନ୍ଧ୍ୟା ସମୟରେ ବହୁ ସାଧୁସନ୍ଥଙ୍କ ଦ୍ୱାରା ଚିତ୍ରୋତ୍ପଳା ନଦୀ ଶଯ୍ୟାରେ ରାହାସ ପରିବେଷଣରେ ସାରା ପରିବେଶ ବେଶ ଆନନ୍ଦମୟ ହୋଇଉଠେ।
ଆସନ୍ତି ସାହୁ, ଈଶାନ ବ୍ରହ୍ମପୁରରୁ। ଏମିତି ଅନେକ ବର୍ଷ ହେଲା ଆଉଛୁ। ଆମେ ମାନସିକ କିଛି ନାହିଁ, ଆମେ ଠାକୁରଙ୍କୁ ଡାକୁ, ଆମ ଶରୀର ଭଲ ରହୁ, ଗ୍ରାମବାସୀ ମାନେ ଭଲରେ ରୁହନ୍ତୁ, ଏ ଯୋଉ କରୋନା ମରୋନା ହଉଛି ସେ ସବୁ ଦୂର ହେଇଯାଉ। ଆମେ ଠାକୁରଙ୍କୁ ଡାକୁ, ଆମ ସମସ୍ତଙ୍କ ପାଇଁ ଡାକୁଛୁ। ସନ୍ଧ୍ୟା ସକାଳେ ସବୁବେଳେ ଠାକୁରଙ୍କୁ ଆମେ ଡାକୁ।
ମୁଁ ପ୍ରସନ୍ନ କୁମାର ବେଉରା, ଲୋକ ସମ୍ପର୍କ ଅଧିକାରୀ ଏପିଓ ତଥା ଇଏ ଟ୍ରଷ୍ଟ ବୋର୍ଡର ସଦସ୍ୟ ଅଟେ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମେ ଅଚ୍ୟୁତ। ପ୍ରଭୁ ଜଗନ୍ନାଥ ଯିଏ ଅଚ୍ୟୁତ ସେଇ। ଆଜି ହେଉଛି ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ମହାପ୍ରୟାଣ ଦିବସ। ପ୍ରଭୁ ଏହି ଦିନ ତାଙ୍କର ସାଧନା ପୀଠ ବୋଲି କୁହାଯାଏ। ଏହି ଦିନ ତାଙ୍କର ଇଏ ତ୍ୟାଗ ସାଧନା କରିଥିଲେ ଆଉ ଏଇଟା ଲେଖିଥିଲେ, ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଦେହ ହଜି ଅଚ୍ୟୁତ ମନ, ଜ୍ୟେଷ୍ଠ ଏକାଦଶୀ ପୂର୍ଣ୍ଣିମା ଯାଏ ଆଶା, ଅଭୟ ଚରଣ ମାଗେ ଏହି ଭରସା। ଓ ଜଗନ୍ନାଥ ଯିଏ ମହାପୁରୁଷ ଅତ୍ୟନ୍ତ ସିଏ। ଜଗନ୍ନାଥଙ୍କର ବର୍ଣ୍ଣରେ ବର୍ଣ୍ଣିତ ଅଛି ଯେ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ସରିଲା ପରେ ପ୍ରଭୁ ଜଗନ୍ନାଥ ନିଜେ ଏଠି ସୋମାରେ ବିଦ୍ୟମାନ କରନ୍ତି। ଆପଣ ଦେଖିବେ, ଆଉ କିଛି ସମୟ ପରେ ଗୋଟାଏ ବେଳେ ଏଠି ଆମର କୋଠ ଭୋଗ କରାଯାଏ। ଯେମିତି ଘରକୁ ଆମର କୁଣିଆ ଆସିଲେ ଜନ୍ମଦିନରେ ଆମେ ବିଭିନ୍ନ ପିଠାପଣା କରୁ, ଆଜି ମହାପୁରୁଷଙ୍କ ପାଖରେ ଯେହେତୁ ଜଗନ୍ନାଥ ସ୍ୱାମୀ ଅଛନ୍ତି, ସେଥିପାଇଁ ଏଠି କୋଠ ଭୋଗ କରାଯାଏ ଏବଂ ଏଠାରେ ଲକ୍ଷାଧିକ 10 ଲକ୍ଷରୁ ପ୍ରାୟ ଅଧିକ ଲୋକ ମଧ୍ୟ।
ମୁଁ ଦିଲୀପ କୁମାର ନାୟକ, ତହସିଲଦାର କମ୍ ଏକ୍ଜିକ୍ୟୁଟିଭ୍ ଅଫିସର, ନେମାଳ ପୀଠ। ପୂର୍ଣ୍ଣିମାରେ ସାଧାରଣ ଭାବରେ ବହୁତ ଜନସମାଗମ ହୁଏ, ଯେଉଁଠି ଭକ୍ତମାନେ ବହୁତ ଆସୁଛନ୍ତି ଏବଂ ସମସ୍ତଙ୍କ ଧାରଣା ଏଇ ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ ଏଠି ବିଜେ କରନ୍ତି। ତେଣୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ତେଣୁ ଆପଣମାନେ ବି ଦେଖୁଛନ୍ତି।
କ୍ଷମାନିଧି ପୂଜାରୀ, ମୁଁ ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି ଅଛି। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପ୍ରାତଃ ସମୟରୁ ଯେମିତି ଶ୍ରୀକ୍ଷେତ୍ର ନୀତି ନିୟମ ମୁତାବକ ସ୍ନାନ ମାର୍ଜନା କରାଯାଇଥିଲା। ଚୁଆ, ଚନ୍ଦନ, ଅଗୁରୁ, କର୍ପୂର ଜଳ ଇତ୍ୟାଦି ମିଶ୍ରଣ କରାଯାଇକିରି ତାପରେ ଠାକୁରଙ୍କର ଟାହିଆ, ମୁକୁଟ, ନୀତିଆନି, ଆଳତି ସବୁ ସମ୍ପୂର୍ଣ୍ଣ ହେଲା ପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ ପାଇଁ ପହଡ଼ ଖୋଲାଯାଇଛି।
ନେମାଳ ପୀଠରେ ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମର ଏଠି ଯାତ୍ରା ଅନୁଷ୍ଠିତ ହେଉଛି, ଏଥିପାଇଁ ଜଣେ ଆଡ଼ିସନାଲ ଏସ୍ପି, 3 ଜଣ ଡିଏସ୍ପି, ଏସ୍ଡିପିଓ ସାଲେପୁର ଏବଂ 20 ଅଫିସର୍ସ, ଇନ୍ସପେକ୍ଟର, ଏସ୍ଆଇ ହେଇକରି ଅଛନ୍ତି। ବାକି 3 ପ୍ଲାଟୁନ୍ ଆମର ଓଏସ୍ଏପି ଲାଗିଛନ୍ତି, ଗୋଟେ ପ୍ଲାଟୁନ୍ ଏପିଆର୍ ଲାଗିଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।